ମୁଇଁ ଜନମ ସମ୍ବଲପୁରରେ ହେଇଛେ, କିନ୍ତୁ ମୋର୍ କର୍ମ ଯେନ୍ ଆଜି ଏତେ ମତେ ଜାନିଛ ଯେ ମୁଇଁ ଗୋଟେ ଆକ୍ଟର ହିସାବରେ ଅଛେ କି ଆଜି ମୁଇଁ କଂଗ୍ରେସରେ ଜଏନ୍ କରିକିରି ଯେନ୍ ଆଉ ଗୋଟେ ଫିଲ୍ଡକେ ଆସିଛେ, ମତେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଟ୍ରେନିଂ ଦେବାର ଲାଗି।
ଆଜି ବଲାଙ୍ଗୀର ଜିଲ୍ଲା ଯୁଧିଷ୍ଠିର ମିଶ୍ର ଆଇନ କଲେଜ ମହାବିଦ୍ୟାଳୟ ପଡ଼ିଆଠାରେ ଅପରାହ୍ନ ସମୟରେ ସମରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପୂର୍ବରୁ ଏପରି ଏକ କାର୍ଯ୍ୟକ୍ରମ ସହରରେ ଚର୍ଚ୍ଚାର ବିଷୟ ସହ ରାଜନୈତିକ ମାହୋଲରେ ଉଷ୍ଣତା ଆଣିଦେଇଛି। ଏହି ଯୁବ ସମ୍ବାଦ କାର୍ଯ୍ୟକ୍ରମରେ ପାଖାପାଖି 4000 ଯୁବକ ଯୁବତୀ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ତେବେ ନୂତନ ଯୁବପିଢ଼ି ଭୋଟରମାନଙ୍କ ସହ ଆଲୋଚନା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ରଖାଯାଇଥିବା କୁହାଯାଉଥିବା ବେଳେ ନୂତନ ଭୋଟରମାନେ ଜନପ୍ରତିନିଧି ଚୟନ କ୍ଷେତ୍ରରେ କେଉଁ ସବୁ ବିଷୟବସ୍ତୁ ଉପରେ ନଜର ଦେବା ଉଚିତ, ତା ଉପରେ ସଚେତନ କରାଇଥିଲେ ସମରେନ୍ଦ୍ର। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ସମରେନ୍ଦ୍ର ଏଥର ବଲାଙ୍ଗୀର ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି।
ଯେତେ ନୂଆ ଭୋଟର ଅଛନ୍, ସେମାନେ ଯେହେତୁ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବାକେ ଯାଉଛନ୍, ତ ଆମେ ଗୋଟେ ବିଚାର କଲୁ ଯେ ସେମାନଙ୍କର ସାଙ୍ଗେ ଆମେ ସମ୍ବାଦ କର୍ମା, ଆଲୋଚନା କର୍ମା, କେନ୍ ମୁଦ୍ଦାରେ ଇଲେକ୍ସନ ହେବାର କଥା, କେନ୍ ମୁଦ୍ଦାରେ ନିର୍ବାଚନ ହେବାର କଥା, କେନ୍ ହିସାବେ ଲିଡରସିପ୍ ଆମେ ଇନୁ ପଠାବାର କଥା, କେନ୍ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ କେନ୍ତା ଥିବାର କଥା, ଆମେ ଯାହାକେ ଜନପ୍ରତିନିଧି ଭାବେ ବାଛୁଛୁଁ ସେ କାଣା କରବାର କଥା, ଆମେ ସେ ନେଇକିରି ଗୋଟେ ଆଭିମୁଖ୍ୟ ରଖଲୁ, ତାଙ୍କର ସାଙ୍ଗେ ଆଲୋଚନା କଲୁ, ତାଙ୍କର ସାଙ୍ଗେ ସମ୍ବାଦ କଲୁ। ମୁଇଁ ଭାବୁଛେଁ ଏଇଟା ଗୋଟେ ନିଆରା ପ୍ରୟାସ। ନିଶ୍ଚିତ ଭାବେ ଆମର ନୂଆ ଭୋଟର ମାନଙ୍କୁ, ଯୁବଯୁବତୀ ମାନଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା, ଆଗକେ ଆଲୋଚନାର ଗୋଟେ ବାଟ ଖୋଲବା। ଆମେ ଭାବୁଛୁ ଯେନ୍ଟା ଆଜିର ଦିନରେ ଯୁବକ ମାନଙ୍କ ଲାଗି ମୁଖ୍ୟ ସମସ୍ୟା ଅଛି, ସେଟା ସବୁଥିରୁ ବଡ଼ ସମସ୍ୟା ହେଲା ଯେ ଶିକ୍ଷା ଆରୁ କର୍ମନିଯୁକ୍ତି, ଯେନ୍ଥିର ଘୋର ଅଭାବ ଦେଖିଛୁ ଆମେ। ବିଶେଷ କରି ବଲାଙ୍ଗୀରରେ ଆମେ ଦେଖୁଛୁ ସ୍କୁଲ ମାନଙ୍କୁ, କଲେଜ ମାନଙ୍କୁ କେନ୍ ହିସାବରେ ଶିକ୍ଷକ ମାନଙ୍କର ପଦବୀ ଖାଲି ଅଛି, ଯେନ୍ ହିସାବରେ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ମାନକେ ବର୍ବାଦ କରିଦିଆଗଲା, ଯେନ୍ ହିସାବରେ ଆମର ଛୁଆ ମାନଙ୍କର ଭବିଷ୍ୟତ ବର୍ବାଦ କରିଦିଆଗଲା, ସେଥିର ଜବାବ ନିଶ୍ଚିତ ଭାବେ ରଖିବେ ଆମର ପିଲାମାନେ। ଏଇଥର ଯିଏ ବି ନିର୍ବାଚନକେ ଉତରୁ, ତାଙ୍କୁ ହିଁ ପ୍ରଶ୍ନ କରିବେ ବୋଲି ଆମେ ଭାବୁଛୁ।
ଅନ୍ୟପକ୍ଷରେ ହଜାର ହଜାର ଯୁବକ ଯୁବତୀ ମଧ୍ୟରେ ସମରେନ୍ଦ୍ର ମିଶ୍ରଙ୍କ ଦ୍ୱାରା କୁହାଯାଇଥିବା ପକ୍କା ବଲାଙ୍ଗୀରିଆ ଶବ୍ଦ ଏବେ ବଲାଙ୍ଗୀର ରାଜନୈତିକ ପରିବେଶରେ ସୃଷ୍ଟି କରିଛି ଉଷ୍ମତାର ବାତାବରଣ। ଏହି ଶବ୍ଦର ମାଧ୍ୟମରେ ଆଜିର କାର୍ଯ୍ୟକ୍ରମର ଆଧାର ରଖିଥିଲେ ଶ୍ରୀ ସମରେନ୍ଦ୍ର ମିଶ୍ର। ବଲାଙ୍ଗୀରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।